ହରେ କୃଷ୍ଣ। ଆପଣ ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଜାଣିଛନ୍ତି ତ? ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ଉଦ୍ଧାର ହେବା ପାଇଁ 16 ଶବ୍ଦ 32 ଅକ୍ଷର ନାମ ଦେଇଛନ୍ତି। କେତେ ଶବ୍ଦ? ଇଏ 16 ଶବ୍ଦ ଏବଂ 32 ଅକ୍ଷର ହେଉଛି କ'ଣ? ସମସ୍ତେ କୁହନ୍ତୁ ମୋ ସହିତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି 16 ଶବ୍ଦ ଏବଂ 32 ଅକ୍ଷର। ଏବଂ ଆକୁ ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ପ୍ରତ୍ୟେକ ମନ୍ତ୍ର ବା ପ୍ରତ୍ୟେକ ଯେଉଁ କ'ଣ ଆମର ମନ୍ତ୍ର ବେଦରେ ବର୍ଣ୍ଣନା କରାଯାଇଛି, ଏ ସମସ୍ତ ମନ୍ତ୍ରର ସମଷ୍ଟି ହେଉଛି ହରେ କୃଷ୍ଣ ମହାମନ୍ତ୍ର। ତେଣୁ ସମସ୍ତେ ଜାଣିଛନ୍ତି ହରେ କୃଷ୍ଣ ମହାମନ୍ତ୍ର। ତେଣୁ ଆମେ ମହାମନ୍ତ୍ର ଆଲୋଚନା କରିବା। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରି ବୋଲ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare
ସମସ୍ତେ ବୋଲନ୍ତୁ ହରି ବୋଲ।
Hare Rama, Hare Rama, Rama, Hare Hare.
ବଡ଼ ପାଟିରେ ବୋଲନ୍ତୁ। Hare Krishna, Hare Krishna,